ଆଜିକାଲିର ଦ୍ରୁତ ଗତିଶୀଳ ଜୀବନଶୈଳୀରେ ମହିଳାମାନେ ପ୍ରାୟତଃ ସେମାନଙ୍କ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଅଫିସ କାମ ହେଲା, ଘରୋଇ ଦାୟିତ୍ୱ ହେଲା ଏବଂ ଅନ୍ୟାନ୍ୟ ଚାହିଦା ଯୋଗୁଁ ସେମାନେ ପ୍ରାୟତଃ ଛୋଟ ଛୋଟ ସାଧାରଣ ଅଭ୍ୟାସର ଶିକାର ହୁଅନ୍ତି, ଯାହା ଶେଷରେ ମୂତ୍ରନଳୀ ସଂକ୍ରମଣ ବା ୟୁଟିଆଇ ଭଳି ସମସ୍ୟା ସୃଷ୍ଟି କରିପାରେ। ବାରମ୍ବାର ହେଉଥିବା ୟୁଟିଆଇ କେବଳ ଶାରୀରିକ ଅସ୍ୱସ୍ତିର କାରଣ ନୁହେଁ, ବରଂ ଦୈନନ୍ଦିନ ଜୀବନକୁ ବି ବ୍ୟାହତ କରିଥାଏ। ତେଣୁ ମହିଳାମାନେ କାହିଁକି ବାରମ୍ବାର ମୂତ୍ରନଳୀ ସଂକ୍ରମଣର ଶିକାର ହୁଅନ୍ତି ଏବଂ ସେମାନେ କିପରି ଏହାର ପ୍ରତିଷେଧକ ପଦକ୍ଷେପ ନେଇପାରିବେ, ତାହା ବୁଝିବା ଅତ୍ୟନ୍ତ ଜରୁରୀ। ଯେମିତି ଭାବରେ ମୁଁ କହିଲି, ଜଣେ ମହିଳା ପାଇଁ ବହୁତ ଗୁଡ଼ିଏ କାମ ରହିଥାଏ, ମଲ୍ଟିଟାସ୍କିଂ କରିଥାଏ ଜଣେ ମହିଳା। ବିଶେଷ କରି ଯିଏ କର୍ମକ୍ଷେତ୍ରରେ ରହିଲା, କର୍ମକ୍ଷେତ୍ର ସହ ତାକୁ ପରିବାରକୁ ମଧ୍ୟ ଜଗିବାକୁ ପଡ଼ିଥାଏ। ଏସବୁକୁ ବାଲାନ୍ସ କରୁ କରୁ ମହିଳାଟିଏ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କରିଦେଇଥାଏ ଏବଂ ସେଇ କ୍ଷେତ୍ରରେ ଯେତେବେଳେ ମୂତ୍ରନଳୀ ସଂକ୍ରମଣ କଥା କୁହାଯାଉଛି, ମୂତ୍ରନଳୀ ସଂକ୍ରମଣକୁ ଯଦି ଆପଣ ପ୍ରଥମରୁ ଲକ୍ଷଣ ଦେଖି ତାକୁ ଠିକ୍ରେ ଡାକ୍ତରୀ ପରୀକ୍ଷା ନ କରାଉଛନ୍ତି କିମ୍ବା ଡାକ୍ତରଙ୍କ ପରାମର୍ଶ ନ ନେଉଛନ୍ତି, ତାହେଲେ ଏହା ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ଅଧିକ କ୍ଷତି ପହଞ୍ଚେଇପାରେ, ଆପଣଙ୍କୁ ଅଧିକ ଶାରୀରିକ ଅସୁସ୍ଥତାର ଗୋଟେ ପ୍ରମୁଖ କାରଣ ମଧ୍ୟ ହୋଇପାରେ। ତେବେ ଜାଣି ରଖିବା ଆବଶ୍ୟକତା ରହିଛି କି ବାରମ୍ବାର ୟୁଟିଆଇ କାହିଁକି ହେଉଛି, ବାରମ୍ବାର ୟୁଟିଆଇର କାରଣ କ'ଣ? ମହିଳାମାନଙ୍କ ମଧ୍ୟରେ ବାରମ୍ବାର ୟୁଟିଆଇ, ବାରମ୍ବାର ଏଇ ଯେଉଁ ମୂତ୍ରନଳୀ ସଂକ୍ରମଣ ହେଉଛି, ତାର ଗୋଟେ ମୁଖ୍ୟ କାରଣ ହେଉଛି ଶରୀରରେ ଲାଭଦାୟକ ବ୍ୟାକ୍ଟେରିଆର ଅଭାବ। ଯେତେବେଳେ ଯୋନି ଏବଂ ମୂତ୍ରନଳୀରେ ଉପସ୍ଥିତ ଭଲ ବ୍ୟାକ୍ଟେରିଆର ସଂଖ୍ୟା ହ୍ରାସ ପାଏ, ସେତେବେଳେ କ୍ଷତିକାରକ ବ୍ୟାକ୍ଟେରିଆ ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରେ। ଏଥିସହ ଅପର୍ଯ୍ୟାପ୍ତ ପାଣି ଗ୍ରହଣ, ବାରମ୍ବାର ପରିସ୍ରା ଧରି ରଖିବା, ଶୌଚାଳୟର ସ୍ୱଚ୍ଛତାକୁ ଅବହେଳା କରିବା, ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଭଳି କାରଣଗୁଡ଼ିକ ବି ଏହି ସମସ୍ୟାରେ ଯୋଗଦାନ କରିପାରେ। ଏ ଯେତେ ଗୁଡ଼ିଏ ସମସ୍ୟା ମୁଁ କଥା କହିଲି, ସେ ସବୁ ସମସ୍ୟା ପ୍ରାୟତଃ ଆମେ ଦେଖିଛୁ, ଯେଉଁମାନେ କାମ ପ୍ରେସର ଭିତରେ ରହିଥାନ୍ତି କିମ୍ବା କେଉଁ ଗୋଟେ କାମରେ ସେମାନେ ବ୍ୟସ୍ତ ଥାନ୍ତି, ସେଇ ସମୟରେ ହିଁ ଏଇସବୁ ସମସ୍ୟା କିମ୍ବା ଏଇସବୁ ଅବହେଳା ସେମାନଙ୍କଠାରେ ନଜରକୁ ଆସିଥାଏ। ବହୁତ ସମୟ ଧରି ପରିସ୍ରାକୁ ଧରି ରଖିବା, ପରିସ୍ରା ନ ଯିବା ଏବଂ ପାଣି ଯେତିକି ମାତ୍ରାରେ ନେବା କଥା ପର୍ଯ୍ୟାପ୍ତ ପରିମାଣର ପାଣି ଗ୍ରହଣ ନ କରିବା, ଶୌଚାଳୟର ସ୍ୱଚ୍ଛତାକୁ ଅବହେଳା କରିବା, ଏସବୁ ଗୋଟିଏ ଗୋଟିଏ ପ୍ରମୁଖ କାରଣ ଏହି ମୂତ୍ରନଳୀ ସଂକ୍ରମଣର। କିଛି ମହିଳାଙ୍କ କ୍ଷେତ୍ରରେ ହରମୋନ ପରିବର୍ତ୍ତନ କିମ୍ବା ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ଜୀବାଣୁ ସନ୍ତୁଳନକୁ ବିପର୍ଯ୍ୟସ୍ତ କରିପାରେ, ଯାହାଫଳରେ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଏ। ତେଣୁ ଶରୀରର ପ୍ରାକୃତିକ ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ଯେତେବେଳେ ଆପଣ କାମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲିବାକୁ ଯାଉଛନ୍ତି କିମ୍ବା ଯେକୌଣସି କାମରେ ନିଜକୁ ଏନଗେଜ୍ ରଖୁଛନ୍ତି, ସେସବୁ ଭିତରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନତା ନିହାତି ଆବଶ୍ୟକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅନେକ କ୍ଷେତ୍ରରେ ଯଦି ଚିକିତ୍ସା ନ କରାଯାଏ, ତେବେ ଏହି ସଂକ୍ରମଣ କିଡନୀକୁ ମଧ୍ୟ ବ୍ୟାପିପାରେ, ଯାହା ଏମିତି ଗୋଟେ ପରିସ୍ଥିତି ସାମ୍ନାକୁ ଆଣିପାରେ, ଗୁରୁତର ସ୍ୱାସ୍ଥ୍ୟ ଜଟିଳତା କିମ୍ବା ଅନ୍ୟ କିଛି ରୋଗ ମଧ୍ୟ ଏହାଦ୍ୱାରା ନଜରକୁ ଆସିପାରେ। ଫଳସ୍ୱରୂପ ସମୟସୀମା ମଧ୍ୟରେ ଅନ୍ତର୍ନିହିତ କାରଣଗୁଡ଼ିକୁ ଚିହ୍ନଟ କରିବା ଏବଂ ଉପଯୁକ୍ତ ପ୍ରତିରୋଧକ ରଣନୀତି ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟା ଭିତରେ ଆପଣ ପ୍ରଶ୍ନ କରିପାରନ୍ତି କି ପ୍ରୋବାୟୋଟିକ୍ସ, ଯାହାର ଏବେ ବହୁଳ ବ୍ୟବହାର କରାଯାଉଛି, ବହୁଳ ବ୍ୟବହାର ପାଇଁ ବିଭିନ୍ନ ବିଶେଷଜ୍ଞମାନେ ମତ ରଖୁଛନ୍ତି, ଏଇ ପ୍ରୋବାୟୋଟିକ୍ସ କିପରି ୟୁଟିଆଇରୁ ସୁରକ୍ଷା ଦିଅନ୍ତି? ପ୍ରୋବାୟୋଟିକ୍ସ କ'ଣ, ପ୍ରଥମେ ଆପଣ ଜାଣି ରଖିବା ଜରୁରୀ। ପ୍ରୋବାୟୋଟିକ୍ସ ହେଉଛି ଲାଭଦାୟକ ବ୍ୟାକ୍ଟେରିଆ, ଯାହା ଶରୀରର ମାଇକ୍ରୋବାୟୋଟାର ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ଏହି ବ୍ୟାକ୍ଟେରିଆ ମୂତ୍ରନଳୀର ଭିତର ଆସ୍ତରଣକୁ ମଜବୁତ କରେ, ଯାହା କ୍ଷତିକାରକ ବ୍ୟାକ୍ଟେରିଆକୁ ଶରୀରରେ ପ୍ରବେଶ କରିବା କଷ୍ଟକର କରିଥାଏ। ଏହା ବ୍ୟତୀତ ପ୍ରୋବାୟୋଟିକ୍ସ ପ୍ରବାହ ହ୍ରାସ କରିବାରେ ଏବଂ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ବୃଦ୍ଧି କରିବାରେ ବି ସାହାଯ୍ୟ କରେ। ଯେମିତିକି ପ୍ରୋବାୟୋଟିକ୍ସ କାଟାଗୋରୀରେ ଆପଣ ରଖିପାରନ୍ତି ଦହି, ବଟର ମିଲ୍କ ଏବଂ ଅନ୍ୟାନ୍ୟ ଫର୍ମେଣ୍ଟେଡ୍ ଉତ୍ପାଦ। ଏହିସବୁ ଖାଦ୍ୟ ନିୟମିତ ଭାବରେ ଖାଇବା ଦ୍ୱାରା ଶରୀରକୁ ପ୍ରାକୃତିକ ଭାବରେ ଏହି ଲାଭଦାୟକ ବ୍ୟାକ୍ଟେରିଆ ମିଳିଥାଏ। ଏହା ପୋଡ଼ାଜଳା, ଯନ୍ତ୍ରଣା, ବାରମ୍ବାର ମୂତ୍ରନଳୀ ସଂକ୍ରମଣ ସହ ଜଡ଼ିତ ସମସ୍ୟାକୁ ଯଥେଷ୍ଟ କମାଇ ଦେଇପାରିବ। କିଛି ସରଳ ଅଭ୍ୟାସ ଆପଣ ଯଦି ଗ୍ରହଣ କରିବେ, ତାହେଲେ ଆପଣ ମୂତ୍ରନଳୀ ସଂକ୍ରମଣ ବା ୟୁଟିଆଇ ରୋକିବାରେ ଅତ୍ୟନ୍ତ ଲାଭ ପାଇପାରନ୍ତି। ଜଣେ ଗୃହିଣୀ ହିସାବରେ ହେଉ କିମ୍ବା ଜଣେ କର୍ମଜୀବୀ ମହିଳା ହିସାବରେ ହେଉ, ଆପଣ ଯେତେ ବି ବ୍ୟସ୍ତ ଥାଆନ୍ତୁ ନା କାହିଁକି, ଯଦି ନିର୍ଦ୍ଦିଷ୍ଟ କେତେଗୁଡ଼ିଏ ଛୋଟ ପଏଣ୍ଟ ଉପରେ ଆପଣ ନଜର ରଖିବେ, ତାହେଲେ ଆପଣ ଏ ମୂତ୍ରନଳୀ ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବେ। ସେ ପଏଣ୍ଟ ଗୁଡ଼ିଏ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଚୁର ପାଣି ପିଅନ୍ତୁ। ପ୍ରଚୁର ପାଣି ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ଦେଇଥାଏ।
ପ୍ରଥମତଃ ପ୍ରଚୁର ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ସବୁ ବର୍ଜ୍ୟବସ୍ତୁ ରହୁଛି, ଯେଉଁ ସବୁ ଅପରିଷ୍କାର ଜିନିଷ ରହୁଛି, ସେ ସବୁ ବାହାରି ଯିବା ପାଇଁ ଭଲ ହୋଇଥାଏ ଏବଂ ପାଣି ପ୍ରବାହରେ ମଧ୍ୟ ତାହା ବାହାରି ଯାଇଥାଏ, ଯାହାକୁ ଆମେ ଜାଣିଛେ। ତା ସହିତ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ବି କୌଣସି ପ୍ରକାର ଡେଫିସିଏନ୍ସି ରହେ ନାହିଁ, କୌଣସି ପ୍ରକାର ଆପଣଙ୍କୁ ହାଇଜିନ୍ ଜନିତ ଡେଫିସିଏନ୍ସି ମଧ୍ୟ ରହେ ନାହିଁ, ଆପଣଙ୍କୁ ଡିହାଇଡ୍ରେସନ୍ ଜନିତ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ରହେ ନାହିଁ। ପରିଷ୍କାର ପରିଚ୍ଛନ୍ନତାକୁ ପ୍ରାଥମିକତା ଦିଅନ୍ତୁ। ଯେତେ ସଫା ରହିବେ ସେତେ ଆପଣଙ୍କର ଶରୀର କିମ୍ବା ଆପଣଙ୍କର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସଫା ରଖିବେ, ତାହେଲେ ଆପଣ ସୁସ୍ଥ ରହିପାରିବେ ଏବଂ ଆପଣଙ୍କୁ ଏମିତି ସଂକ୍ରମଣ ଜନିତ କୌଣସି ସମସ୍ୟା ସାମ୍ନାକୁ ଆସିବ ନାହିଁ। ପରିସ୍ରାକୁ ଆପଣ ଅଟକେଇ ରଖନ୍ତୁ ନାହିଁ। ପରିସ୍ରାକୁ ଅଟକେଇ ରଖିଲେ ଯେମିତି ଆପଣ ଜାଣିଛନ୍ତି କି କିଡ଼ନୀ ଜନିତ ସମସ୍ୟା ସାମ୍ନାକୁ ଆସିପାରେ, ବେଳେବେଳେ ପେଟରେ ଷ୍ଟୋନ୍ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ପରିସ୍ରାକୁ ଅଟକେଇ ରଖନ୍ତୁ ନାହିଁ କିମ୍ବା ମୂତ୍ରନଳୀ ଜନିତ ସଂକ୍ରମଣର ଶିକାର ହୁଅନ୍ତୁ ନାହିଁ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କ ଖାଦ୍ୟରେ ପ୍ରୋବାୟୋଟିକ୍ ଖାଦ୍ୟକୁ ଅନ୍ତର୍ଭୁକ୍ତ କରନ୍ତୁ। ପ୍ରୋବାୟୋଟିକ୍ ଯେମିତି ଦହି ହେଲା, ବଟର ମିଲ୍କ ହେଲା, ଏସବୁ ଖାଦ୍ୟକୁ ଆପଣ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପ୍ରତିରକ୍ଷା ଶକ୍ତିକୁ ମଧ୍ୟ ସୁଦୃଢ଼ କରନ୍ତୁ। ଆପଣଙ୍କର ଶରୀରରେ ଯେଉଁ ରେଜିଷ୍ଟାନ୍ସ ପାୱାର ଅଛି, ବିଶେଷ ଭାବରେ ଯାହାଦ୍ୱାରା ଆପଣଙ୍କର ରୋଗ ହେବା ପାଇଁ ଯାହା ଆପଣଙ୍କୁ ସୁସ୍ଥ ରଖିପାରିବ, ରୋଗ ହେବାରୁ ଆପଣଙ୍କୁ ସୁସ୍ଥ ରଖିପାରିବ କିମ୍ବା ଆପଣଙ୍କୁ ରୋଗ ହେବ ନାହିଁ, ଯଦି ଆପଣ ସେ କଥା କହିବେ, ତାହେଲେ ଆପଣଙ୍କର ପ୍ରତିରକ୍ଷା ଶକ୍ତିକୁ ଟିକେ ସୁଦୃଢ଼ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆପଣଙ୍କୁ ଡାଏଟ୍ ଆପଣଙ୍କର ଦେଖିବାର ଅଛି, ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାର ଅଛି, ଆପଣଙ୍କୁ ଟିକେ ଅଧିକ ହାଇଜିନ୍ ମେଣ୍ଟେନ୍ କରିବାର ଅଛି। ଆପଣଙ୍କୁ ପ୍ରକୃତ ଯଦି କିଛି ଲକ୍ଷଣ ଆପଣଙ୍କ ନଜରରେ ଆସୁଛି, ତାହେଲେ ଆପଣ ତାକୁ ଅବହେଳା ନ କରି ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବାର ଆବଶ୍ୟକତା ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଖାଦ୍ୟ ସହିତ ଆପଣଙ୍କର ଜୀବନଶୈଳୀ ତାକୁ କେମିତି ଢାଞ୍ଚାରେ ପକାଇ ପାରିବେ, ତାକୁ କେମିତି ପ୍ରପର ୱେରେ ଆପଣ ଆଗକୁ ବଢ଼େଇ ପାରିବେ, ଯେମିତିକି ଆପଣ ସୁସ୍ଥ ରହିବେ। କାହିଁକିନା ଜାଣନ୍ତୁ, ଜଣେ ମହିଳା ଗୋଟିଏ ପରିବାରରେ ଯଦି ସୁସ୍ଥ ରହିଲା, ସେ ପୁରା ପରିବାରକୁ ସୁସ୍ଥ ରଖିପାରିବେ। କିନ୍ତୁ ଯଦି ଜଣେ ମହିଳା ସେଠି ଅସୁସ୍ଥ ରହିଲା, ସବୁବେଳେ ଦେହ ଖରାପ ହେଲା, ସବୁବେଳେ ସଂକ୍ରମଣ ଜନିତ ସମସ୍ୟା ମହିଳା ଜଣକ ଭୋଗିଲା, ତାହେଲେ ସେ ପରିବାର ମଧ୍ୟ ପୁରା ସୁସ୍ଥ ରହିବ ନାହିଁ। ପରିବାରରେ ମଧ୍ୟ କିଛି ନା କିଛି ଲାଗି ରହିବ। କାହିଁକିନା ଆପଣ ଯେତେବେଳେ ପର୍ଯ୍ୟନ୍ତ ସୁସ୍ଥ ନାହାନ୍ତି, ଆପଣ ଅନ୍ୟ କାହାକୁ କେମିତି ସୁସ୍ଥ ରଖିବେ? ସେଥିପାଇଁ ଆପଣ ନିଜକୁ ସୁସ୍ଥ ରଖନ୍ତୁ, ନିଜ ଖାଦ୍ୟକୁ ସୁସ୍ଥ ରଖନ୍ତୁ, ତା ସହିତ ଆପଣ ଉପଯୁକ୍ତ ହାଇଜିନ୍ ମେଣ୍ଟେନ୍ କରନ୍ତୁ ଏବଂ ପ୍ରୋବାୟୋଟିକ୍ସକୁ ଆପଣ ନିଜ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ।